କୋଭାକ୍ସିନ୍ ହେଉଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କମ୍ପାନୀ ଟୀକା, ଯାହା ଭାରତର ନିଜସ୍ୱ ଜ୍ଞାନକୌଶଳ ସମ୍ପୂର୍ଣ୍ଣ ଭାବରେ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ବର୍ତ୍ତମାନ ସମୟରେ ଏହି ଟୀକା ଫଳପ୍ରଦ ହେଉଛି, ତାହେଲେ ଛୁଆଙ୍କ କ୍ଷେତ୍ରରେ ଏହା ଗୋଟିଏ ଭଲ ପଦକ୍ଷେପ ବୋଲି ବିଶ୍ୱାସ କରିବାକୁ ପଡିବ ବା ବୁଝିବାକୁ ମଧ୍ୟ ପଡିବ। କାରଣ ତୃତୀୟ ଲହରକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ତାକୁ ଏଥିରୁ ସମସ୍ତଙ୍କୁ ମୁକୁଳେଇ ରଖିବା ପାଇଁ ଟୀକା ହିଁ ସବୁଠାରୁ ଅମୋଘ ଅସ୍ତ୍ର ବୋଲି ଯେତେବେଳେ କୁହାଯାଉଛି, ଠିକ ସେଇ ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ଏହି ଟୀକାର ବ୍ୟବହାର କରିବା ପୂର୍ବରୁ, ତାର ଟ୍ରାଏଲ କରିବା ପାଇଁ ଅନୁମତି ଦେବା ପୂର୍ବରୁ ଯେତେବେଳେ ତାକୁ ପରୀକ୍ଷା ପାଇଁ ଅନୁମତି ମିଳୁଛି, ସେ ଦୃଷ୍ଟିକୋଣରୁ ତାର ଫଳ ଗୁଡ଼ିକ କଣ ଆସିବ ତା ମଧ୍ୟ ନିର୍ଦ୍ଧାରିତ କରିବ ବା ନିର୍ଣ୍ଣୟ କରିବ ଯେ ଛୁଆଙ୍କ କ୍ଷେତ୍ରରେ କୋଭାକ୍ସିନକୁ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଏମର୍ଜେନ୍ସି ୟୁଜ୍ ପାଇଁ ଅନୁମତି ପ୍ରଦାନ କରିବେ କି ନାହିଁ। ଡାକ୍ତର ଅରବିନ୍ଦ ମହାନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ମହାନ୍ତି, ଏହି ନିଷ୍ପତ୍ତି ଏବଂ ଏହାର ଫଳକୁ କେତେ ପ୍ରତିଶତ ପର୍ଯ୍ୟନ୍ତ ସଫଳତା ଯାଇପାରେ ବୋଲି ଆମେ କହିବାକୁ ପଡିବ? କାରଣ ତୃତୀୟ ଲହର ପୂର୍ବରୁ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଛୁଆଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବିତ କରିବାର ଯେତେବେଳେ ଆଶଙ୍କା ରହିଛି, ତେଣୁ ଏହି ରିପୋର୍ଟକୁ ସମସ୍ତେ ଅପେକ୍ଷା ମଧ୍ୟ କରୁଛନ୍ତି।
ହଁ, ତୃତୀୟ ଲହରରେ ଶିଶୁମାନେ ଅଧିକ ପରିମାଣରେ ଆକ୍ରାନ୍ତ ହେବେ, ହଁ, ଏବଂ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମାଆମାନଙ୍କୁ ମଧ୍ୟ ଏହି ଟୀକା ଦିଆଯାଉ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଲା, ମୁଁ ଟୀକା ନେବି ଯାହା ଅନ୍ୟ ପାଇଁ ନିରାପଦ, ମୋ ଛୁଆକୁ ଦେବି, ଏଇଟା ହେଲେ ସବୁ ମା ଦେଇଦେବେ। କିନ୍ତୁ ମୋ ଛୁଆ ଉପରେ ଛୁଆ ଟୀକାକୁ ପ୍ରୟୋଗ କରାଯିବ ଏବଂ ତାର କିଛି କ୍ଷତି ହେଇପାରେ, ଏ ଜିନିଷ ଜାଣିଲା ପରେ ଯଦି କେଉଁ ମା ଦେଲା, ତାକୁ ଆମେ ସାହସୀ ମା କହିବା, ଦେଶଭକ୍ତ ମା କହିବା ଏବଂ ସେ ଛୁଆ ପାଇଁ ଛୁଆକୁ ଭଲ ପାଏ ଏବଂ ସବୁ ଭାରତର ଛୁଆଙ୍କୁ ଭଲ ପାଏ ବୋଲି ଜଣାଯିବ। ଏପର୍ଯ୍ୟନ୍ତ ଛୁଆଙ୍କ ଉପରେ ଏ ଟୀକାର କୌଣସି ଡାଟା ନାହିଁ। କାନାଡ଼ାରେ ଦିଆଯାଉଛି ଏବଂ କାନାଡ଼ାରେ ଯେଉଁମାନେ ଦିଆଯାଉଛି, ସେ ମାଆମାନଙ୍କୁ ଏ ଟୀକାର କ'ଣ ଖରାପ ରୋଗ ହେଇପାରିବ, ପ୍ରଥମ ପ୍ରାଥମିକ ଅବସ୍ଥାରେ କ'ଣ ଅସୁବିଧା ହେବ, ମାସକୁ 7 ଦିନ ପରେ କ'ଣ ଅସୁବିଧା ହେବ, ବର୍ଷକ ପରେ କ'ଣ ଅସୁବିଧା ହେବ। ପ୍ରଥମେ ଗୋଟିଏ ଜାଗାରେ ଲୋକାଲ ଟେଣ୍ଡରନେସ୍ ହେଇପାରେ, ନାଲି ଦାଗ ପଡ଼ିପାରେ, ଜ୍ୱର ହେଇପାରେ। ଏଗୁଡ଼ିକ ହେଲେ କୌଣସି ମା ଖାତିର କରିବେନି, କାହିଁକିନା କରୋନା ଭଳି ବଡ଼ ବଡ଼ ରୋଗକୁ ରକ୍ଷା କରିବା ପାଇଁ। କିନ୍ତୁ ଯଦି ଗୁଲେନବେରୀ ସିଣ୍ଡ୍ରୋମ୍ ହେଲା ବା କୌଣସି ପାରାଲିସିସ୍ ହେଲା ବା ଛୁଆର ମେଣ୍ଟାଲ ରିଟାର୍ଡେସନ୍ ହେଲା, ସେଗୁଡ଼ିକ କୌଣସି ମା ସହିପାରିବେ ନାହିଁ। ତେଣୁ ଏ ଜିନିଷକୁ ଛୁଆଙ୍କ ଉପରେ ଦେଲା ବେଳକୁ ଦିଆଯାଉ, କେତେକ ଅଳ୍ପ ସଂଖ୍ୟକ ଛୁଆଙ୍କୁ ଦିଆଯାଉ ଏବଂ ତାଙ୍କର ରିପୋର୍ଟ ଅନୁସାରେ ଅନ୍ୟ ଛୁଆମାନଙ୍କୁ ଦିଆଯାଉ। କିନ୍ତୁ ଯେଉଁମାନଙ୍କୁ ଦିଆଯିବ ସେମାନଙ୍କୁ ଇନ୍ସିଓର କରାଯାଉ, ନମ୍ବର 1, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ନମ୍ବର 2, ଏବଂ ସେ ମାଆମାନଙ୍କୁ ଏ ରୋଗ ଭ୍ୟାକ୍ସିନ୍ର କ'ଣ କ'ଣ ଅସୁବିଧା ହେଇପାରିବ ସେ ବିଷୟ ବୁଝାଯାଉ। ଯଦି ଏତିକି ନ କରିକିରି ଆମେ ହଁ, ଯେହେତୁ ଲୋକ ବିକଳରେ ଭୋକରେ ଗଡ଼ୁଛନ୍ତି, ତେଣୁ ମୁଠେ ଚାଉଳ ପକାଇଦେଲେ ଲୋକ ଖୁସି ହେଇଯିବେ କହିକିରି ଆମେ ଟୀକା ଦେବା, କ'ଣ ଆମେ ଛୁଆକୁ ଟୀକା ଦେଲେ, ତାହା ଭୁଲ। ଛୁଆକୁ, ଛୁଆର ମାଆକୁ ସବୁ ବିଷୟ ବୁଝେଇ ଛୁଆକୁ ଟୀକା ଦେଇ କିଛି ସଂଖ୍ୟକ ଛୁଆ ଉପରେ ଏହାକୁ ଟ୍ରାଏଲ୍ କରି ଏହା ଯଦି ନିରାପଦ ଜାଣିଲା ପରେ ଅନ୍ୟମାନଙ୍କୁ ଦେବା ଉଚିତ। କିନ୍ତୁ ଯେଉଁ ମାଆ ମାନେ ନିଜ ଛୁଆ ପାଇଁ ସଚେତନ, ସେଇଭଳି ମାଆମାନଙ୍କୁ ସିଲେକ୍ଟ କରିବା ଦରକାର। ଯେଉଁ ଛୁଆମାନେ ସୁସ୍ଥ ସେମାନଙ୍କୁ କରିବା ଦରକାର। ଯେଉଁମାନଙ୍କର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ ବା ଯେଉଁମାନଙ୍କର ଆଜମା ଥିବ, ସେ ଛୁଆମାନଙ୍କୁ ନ ନେଇ ପ୍ରଥମେ ସୁସ୍ଥ ଶିଶୁମାନଙ୍କୁ ନେଇ ଦିଆଯାଉ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ କୁହାଯାଇଛି ଯେ 2 ବର୍ଷରୁ 18 ବର୍ଷ, ବହୁତ ବଢ଼ିଆ ଅଭିନନ୍ଦନୀୟ ପଦକ୍ଷେପ। କିନ୍ତୁ ଦେଲାବେଳେ ପ୍ରତିଟି ମାଆକୁ ଛୁଆର ଉପରେ ହେବାର କୌଣସି ଖରାପ ଅବସ୍ଥା ପାଇଁ ସୂଚେଇ ଦିଆଯାଉ ଏବଂ ଯଦି କୌଣସି ଛୁଆର ସେଭଳି ଅବସ୍ଥା ହେଲା, ତାହେଲେ ତାର ଟୋଟାଲ ସ୍ୱାସ୍ଥ୍ୟ ଚିକିତ୍ସା ସରକାର ହାତକୁ ନିଅନ୍ତୁ।
ଅର୍ଥାତ୍
ଏତକ ହେଲେ ଏ ଭ୍ୟାକ୍ସିନର ଟ୍ରାଏଲ ବା ପ୍ରୟୋଗ
ଆଜିର ଦିନରେ ସ୍ୱେଚ୍ଛାସେବୀ ମିଳିବା ଗୋଟିଏ ବଡ ସମସ୍ୟା ରହିବ, କାରଣ ଫେଜ୍ 1 ଟ୍ରାଏଲ, ଫେଜ୍ 2 ଟ୍ରାଏଲ ଆଉ ଫେଜ୍ 3 ଟ୍ରାଏଲ ପରେ ଯେତେବେଳେ ଚୂଡ଼ାନ୍ତ ପରୀକ୍ଷାକୁ ଅନୁମତି ଦିଆଯିବ, ସେତେବେଳେ ଫେଜ୍ 3 ଟ୍ରାଏଲର ରିପୋର୍ଟ ହେଉଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଅଧିକା ସଂଖ୍ୟକ ଶିଶୁଙ୍କ ଉପରେ ହୁଏତ ଏହାର ପରୀକ୍ଷା କରି ତାର ରିପୋର୍ଟ କଣ ଆସୁଛି ତାକୁ ଦେଖିବା ପରେ ହିଁ ଅନୁମତି ମିଳିପାରେ ସାରା ଦେଶରେ ଏମର୍ଜେନ୍ସି ବ୍ୟବହାର ପାଇଁ। ସାର୍, ମୁଁ ବୁଝିବାକୁ ଚାହିଁବି, ଯୋଉଟା ବୟସ୍କଙ୍କ କ୍ଷେତ୍ରରେ ବା ପ୍ରାପ୍ତ ବୟସ୍କ, ବୟସ 18 ବର୍ଷରୁ ଅଧିକା ଲୋକଙ୍କ କ୍ଷେତ୍ରରେ ଯୋଉମାନେ ସ୍ୱେଚ୍ଛାସେବୀ ସାମ୍ନାକୁ ଆସି ଟୀକା ନେଉଥିଲେ, ଏଇ କ୍ଷେତ୍ରରେ ସେଇଟା ଗୋଟିଏ ବଡ ଧରଣର ସମସ୍ୟା ହବ କି ଏଫିକାସି ରେଟକୁ ବୁଝିବା ପାଇଁ ବା ଯୋଉମାନଙ୍କୁ ଦିଆଯାଉଛି ତାଙ୍କ ଉପରେ ପ୍ରଭାବ କଣ ରହୁଛି ସେ ବାବଦରେ ଗୋଟିଏ ରିପୋର୍ଟ ପାଇବା ପାଇଁ?
ଏଭଳି ଯେଉଁ ସ୍ୱେଚ୍ଛାସେବୀ ମା ମାନେ ଆସିବେ, ପ୍ରଥମେ ଦେଖିବାକୁ ପଡ଼ିବ କେତୋଟି ମା ରାଜି ହେଉଛନ୍ତି ମୋ ଛୁଆ ଉପରେ ଏ ଟୀକାର ପ୍ରୟୋଗ କରାଯାଉ। ପ୍ରଥମେ ଯେଉଁ ମା ମାନେ ଆଗ୍ରହୀ ହେବେ, ସେ ମା ମାନଙ୍କୁ ସାବାସୀ ଦେବାକୁ ପଡ଼ିବ, ସେମାନେ ଭାରତ ପାଇଁ ନୁହଁ, ସାରା ପୃଥିବୀ ପାଇଁ ଗୋଟେ ଦିଗ୍ଦର୍ଶକ ହେବେ। କିନ୍ତୁ ତା ବୋଲି ନୁହଁ ଯେ ମାକୁ କିଛି ନ ଜଣେଇ ଏଇ ଛୁଆ ଏଇ ଟୀକାଟି କରୋନାରୁ ତତେ ତୋ ଛୁଆକୁ ରକ୍ଷା କରିବ, ଅନ୍ୟମାନଙ୍କୁ ନିରାପଦ କହି ଦେବାଟା ଉଚିତ ନୁହଁ। ତେଣୁ ଟୀକାର ସମସ୍ତ ଅବସ୍ଥା ବିଷୟରେ ମାକୁ ବୁଝେଇ, କାରଣ ଏଇଟା ହେଉଛି ରାଇଟ୍ ଅଫ୍ the child. ଛୁଆ ଜାଣିନେଇ ସେ କୋଉ ଟୀକା ତା ଉପରେ ପ୍ରୟୋଗ କରାଯାଉଛି। ତେଣୁ ମାର କନସେଣ୍ଟ ଉପରେ ସେଇଟା ନିର୍ଭର କରେ। ମା ଯୋଉ କନସେଣ୍ଟ ଦେବ, ଆଇନ ଅନୁସାରେ ସେୟା ଠିକ କି ନୁହଁ ଦେଖିବେ। କାରଣ ଛୁଆ ଉପରେ ମା ପ୍ରୟୋଗ କରିବାକୁ ଯାଉଛି ମାନେ ଛୁଆର କୌଣସି କ୍ଷତି ହେଲେ ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ବହନ କରିବା ଦରକାର ଏବଂ ସେ ଛୁଆର ଜୀବନ ଯାକର ତାକୁ ଇଏ ଦେବା ଦରକାର। ସେଥିପାଇଁ ସୁସ୍ଥ ଶିଶୁକୁ ସିଲେକ୍ଟ କରାଯାଉ ଏବଂ ଯୋଉ ସ୍ୱେଚ୍ଛାସେବୀ ମା ମାନଙ୍କୁ ନିଆଯିବ, ତାଙ୍କୁ ସବୁ ଜିନିଷ ଭଲ ଭାବରେ ବୁଝେଇ କୁହନ୍ତୁ, ତାଙ୍କୁ ରଖନ୍ତୁ, ପ୍ରଥମ ମାସେ ପର୍ଯ୍ୟନ୍ତ ରଖି ତାଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ।
ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ସାମ୍ନାରେ ସାର୍ ରହିପାରେ।
ତାପରେ ଛୁଆକୁ ଟୀକା ଦେବାଟା ଉଚିତ ହେବ।
ଡାକ୍ତର ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। କାରଣ phase 1 trial, phase 2 trial, phase 3 trial, phase 3 trial ଗୋଟେ ଲାର୍ଜର ଲୋକଙ୍କ ଉପରେ କରାଯାଏ, ଯେମିତି କୋଭାକ୍ସିନ ଏବଂ କୋଭିସିଲ୍ଡ କ୍ଷେତ୍ରରେ ଆମେ ଦେଖିଥିଲେ ଭାରତରେ ଯେଉଁ ସଂକ୍ରାନ୍ତର ନିଷ୍ପତ୍ତି ନେବା ପୂର୍ବରୁ। ଆଉ ଆଜିର ଦିନରେ ଯେତେବେଳେ 2ରୁ 18 ବର୍ଷ ବୟସ ମଧ୍ୟରେ ପିଲାଙ୍କୁ କୋଭାକ୍ସିନର ପରୀକ୍ଷା ପାଇଁ ଅନୁମତି ମିଳୁଛି, ସେତେବେଳେ କେତେ ସଂଖ୍ୟକ ଛୁଆଙ୍କ ଉପରେ ଏକୁ ପରୀକ୍ଷା କରାଯାଉଛି ଏବଂ ଏ ସଂକ୍ରାନ୍ତରେ କେଉଁମାନେ ସାମ୍ନାକୁ ଆସୁଛନ୍ତି, ସେ ଦିଗ ଉପରେ ଅତ୍ୟନ୍ତ ନଜର ରହିବ। କାରଣ ଫେଜ୍ 2 ଟ୍ରାଏଲ ପରେ ଯଦି ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ମିଳୁଛି, ଫେଜ୍ 3 ଟ୍ରାଏଲ ଗୋଟେ ଲାର୍ଜର ବେସ୍ ଉପରେ ପରୀକ୍ଷା କରାଯିବ ଏବଂ ତାର ଏଫିକାସି ରେଟ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିଛି ଦେଶରେ ଏ ଅଲଗା ଟୀକାକୁ ଛୁଆମାନଙ୍କ ପାଖରେ ପ୍ରୟୋଗ କରିବା ପାଇଁ ଅନୁମତି ମିଳିଛି, କିନ୍ତୁ 2ରୁ 18 ବୟସ ସଂକ୍ରାନ୍ତରେ ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଉଛି ବା ପରୀକ୍ଷା ପାଇଁ ଯୋଉ ଅନୁମତି ମିଳୁଛି, ତାର ରିପୋର୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।